କୋରାପୁଟକୁ ମିଳିବ ନୂଆ ପରିଚୟ। ରାୟପୁରରୁ ବିଶାଖାପାଟଣାକୁ ସଂଯୋଗ କରୁଥିବା ଏନ୍ଏଚ୍ରେ ନିର୍ମାଣ ହୋଇଛି ଦୁଇଟି ବଡ଼ ଟନେଲ। ସୁଙ୍କି ଘାଟି ଦେଇ ସହଜ ହେବ ଗମନାଗମନ। ଓଡ଼ିଶାର ଏହା ପ୍ରଥମ ଉଚ୍ଚତମ ଟନେଲ। ଖୁବ୍ ଶୀଘ୍ର ଖୋଲିବ ରାସ୍ତା। ଫୁଟିଲା ସାଇ ନାଣ୍ଡୁ କଳି। ଭୁବନେଶ୍ୱରରେ ଦୁଇ ପକ୍ଷ ଆଲୋଚନା ପରେ ଆଜି ତୁଳସୀ ମଞ୍ଚ ଚଢ଼ିବାକୁ ସାଇଙ୍କ ଘୋଷଣା। ଏପଟେ ଏଗ୍ରିମେଣ୍ଟ ବିବାଦରେ ଛନ୍ଦି ହେଲେ ଆଉ ଜଣେ ଯୁବ ଭିଲେନ୍ ସତ୍ୟପତି। ବିଶ୍ୱ ଦରବାର ଏବଂ କଳିଙ୍ଗ ଭିତରେ ଟଣାଓଟରା। ତ୍ରିକୋଣୀୟ ପ୍ରେମରୁ ସତ୍ୟବ୍ରତଙ୍କୁ ହତ୍ୟା। ଅଭିଯୁକ୍ତ ଦିନେଶକୁ ବାନ୍ଧି ନୀଳାଦ୍ରି ବିହାର ମର୍ଡରର ଗୁମର ଖୋଲିଲା କମିଶନରେଟ୍ ପୋଲିସ। ପ୍ରେମିକା ଲିଜା ସହ ସତ୍ୟବ୍ରତଙ୍କୁ ଦେଖି ଛୁରୀ ଭୁସି କରିଥିଲା ହତ୍ୟା। ଲିଜା ଓ କାର ମାଲିକାଣୀଙ୍କର ସମ୍ପୃକ୍ତିକୁ ଖଣ୍ଡନ। କେନ୍ଦ୍ରର ଶ୍ରମ ନୀତି ବିରୋଧରେ ଆସନ୍ତାକାଲି 10ରୁ ଅଧିକ ଶ୍ରମିକ ସଂଗଠନର ଭାରତ ବନ୍ଦ ଡାକରା। ରାଜ୍ୟରେ କଂଗ୍ରେସ ଏବଂ ବିଜେଡିର ସମର୍ଥନ। ପରିବହନ, ଦୋକାନ ବଜାର, ସ୍କୁଲ କଲେଜ ସହ ବ୍ୟାଙ୍କିଂ ଓ ସରକାରୀ ଅଫିସ ଉପରେ ପଡ଼ିପାରେ ପ୍ରଭାବ। ୟୁସିସି ପାଇଁ ଚାଲାଣ ଭରିବେ ନା ନଦେଲେ ବି ଚଳିବ। ପଲ୍ୟୁସନ ସାର୍ଟିଫିକେଟ୍ ପାଇଁ ବାକି ଚାଲାଣ ଭରିବା ପୁଣି ବାଧ୍ୟତାମୂଳକ ହେବା ପରେ ଦ୍ୱନ୍ଦ୍ୱରେ ଲୋକେ। ବାରମ୍ବାର ନିଷ୍ପତ୍ତି ପରିବର୍ତ୍ତନକୁ ନେଇ ବଢୁଛି ଅସନ୍ତୋଷ। ମନ୍ତ୍ରୀ କହିଲେ, ଫାଇନ୍ କମ୍ ପାଇଁ ଚାଲିଛି ବିଚାର। ସ୍କୁଲରେ ଶିକ୍ଷକ ଅଭାବ ନେଇ ନିଆରା ପ୍ରତିବାଦ। ୟୁନିଫର୍ମ ଫେରାଇବା ସହିତ ମିଡ୍ ଡେ ମିଲ୍ ଖାଇଲେନି ଛାତ୍ରଛାତ୍ରୀ। କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ କଖାରୁଣୀ ସ୍କୁଲରେ 8ଟି ଶ୍ରେଣୀରେ ଅଛନ୍ତି 4 ଶିକ୍ଷକ। ଶୀଘ୍ର ଶିକ୍ଷକ ବୃଦ୍ଧି ପାଇଁ ଦାବି।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବାଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବାଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବାଜାରରୁ।